ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ବନେଇବା ଆଳୁ ସୁଜୁନା ଛୁଇଁ ବେସର ଦିଆ ଭଜା। ଦେଖନ୍ତୁ, ଆମେ ସୁଜୁନା ଛୁଇଁକୁ ସବୁ ଛୋଟ ଛୋଟ କରି କାଟି ନେବା ଆଉ ତାକୁ ପାଣିରେ ଧୋଇ ନେବା। ଦେଖନ୍ତୁ, ମୁଁ ସବୁ ସୁଜୁନା ଛୁଇଁକୁ କାଟି ଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଆଳୁକୁ ଆମେ ଏଭଳିଆ ଲମ୍ବା ଲମ୍ବା କରି କାଟି ନେବା। ତାପରେ ସବୁକୁ ଆମେ ରେଡ଼ି କରି ରଖିଦେବା। ତାପରେ ଦେଖନ୍ତୁ, ଆମେ ବେସର ବନେଇବା। ବେସରରେ ଶୁଖିଲା ଲଙ୍କା, ସୋରିଷ ଆଉ ଜିରା ଆଉ ରସୁଣ, ପିଆଜ ସବୁ ଦେଇକରି ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ବେସରଟି ରେଡ଼ି ହେଇଯାଇଛି। ତାପରେ ଆମେ ଗ୍ୟାସରେ କଡ଼େଇ ବସେଇବା ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ନେଇଯିବା। ତାପରେ ଆମେ ବେସରକୁ ଦେଇଦେବା ସେଥିରେ। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ବେସର ଦେଇଦେଉଛି ଆଉ ତାକୁ ଟିକେ ମିଶାଇ ଦେଉଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଆମର ବେସରଟି ହାଲକା ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ଆଳୁକୁ ଦେଇକରି ଟିକେ ଭଲ ଭାବରେ ଭାଜି ନେବା। ତାପରେ ସୁଜୁନା ଛୁଇଁକି ସେଥିରେ ଦେଇଦେବା। ତାପରେ ସବୁକୁ ମିକ୍ସ କରି ନେବା। ଦେଖନ୍ତୁ, ମୁଁ ସବୁକୁ ମିଶାଇ ଦେଉଛି ଆଉ ଭଲ ଭାବରେ ବେସର ସାଙ୍ଗରେ କଷି ଦେଉଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଆମର ସୁଜୁନା ଛୁଇଁଟି କଷି ହେଇଗଲାଣି। ଦେଖନ୍ତୁ, ଆମର ଭଜାଟା ରେଡ଼ି ହେଇଗଲା। ଭଲ ଭାବରେ ଦେଖନ୍ତୁ, ଆମର ସୁଜୁନା ଛୁଇଁ ଆଳୁ ଭଜା ବେସର ଦିଆ ରେଡ଼ି ହେଇଗଲା। ଏମିତି ବନେଇ କରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ସୁଜୁନା ଛୁଇଁ ଆଳୁ ବେସର ଦିଆ ଭଜା ପୁରାପୁରି ରେଡ଼ି।